ଲକ୍ଷ୍ମଣ, ଆଜି ହେଉଛି ପିତାଙ୍କର ଶ୍ରାଦ୍ଧ ଦିବସ, ହେଲେ ଆମ୍ଭ ନିକଟରେ ଫଳମୂଳ କିଛି ନାହିଁ। କଣ କରିବାରେ ଭାଇ?
ଭାଇ, ଏହି ନିକଟରେ ଯେଉଁ ଗ୍ରାମଟି ଦେଖାଯାଉଛି, ମୁଁ ସେଠାକୁ ଯାଇ କିଛି ଭିକ୍ଷା କରି ଆସେ, ପିତୃଶ୍ରାଦ୍ଧ କରିବା ପୂରଣ।
ଲକ୍ଷ୍ମଣ, ତେବେ ଯାଅରେ ଲକ୍ଷ୍ମଣ।
ଯେ ଆଦେଶ ପ୍ରଭୁ।
ପ୍ରିୟେ, ଲକ୍ଷ୍ମଣ ପରି ଭାଇ ଏ ସଂସାର ମଧ୍ୟରେ କେହି ଜଣେ ଜନ୍ମଗ୍ରହଣ କରିନଥିବେ।
ସ୍ୱାମୀ,
ହେ ପ୍ରଭୁ, ତାର ଏ ଭାତୃଭକ୍ତି ସଦା ସର୍ବଦା ଅକ୍ଷୁଣ୍ଣ ରଖ ପ୍ରଭୁ, ସଦା ସର୍ବଦା ଅକ୍ଷୁଣ୍ଣ ରଖ।
ସ୍ୱାମୀ, ତା ନ ହୋଇଥିଲେ ରାଜଭୋଗ ଛାଡ଼ି ଆମ୍ଭ ଦୁଃଖରେ ଦୁଃଖୀ ହୋଇ ଏ ବନ ପ୍ରାନ୍ତରରେ ଏତେ ଦୁଃଖ କଷ୍ଟ ଭୋଗ କରନ୍ତେ କାହିଁକି କହିଲ ସ୍ୱାମୀ?
ପ୍ରିୟେ,
ତାଙ୍କର ଆଦର୍ଶ ଏ ଜନଜଗତ ଏଇଆ ଶିକ୍ଷା କରୁ ଯେ ଭାଇ ପାଇଁ ଭାଇ କଣ କରିପାରେ।
ତୁମେ ଠିକ କହିଛ ପ୍ରିୟେ। ହେଲେ ପ୍ରିୟେ, ଲକ୍ଷ୍ମଣ ଆସିବାରେ ଏତେ ବିଳମ୍ବ ହେଉଛି କାହିଁକି?
ସ୍ୱାମୀ, ସ୍ୱାମୀ, ପୁଣି ଶ୍ରାଦ୍ଧ ସମୟ ଯେ ଗଡ଼ି ଯାଉଛି।
ପ୍ରିୟେ,
ଯାଅ ସ୍ୱାମୀ, ତୁମେ ଲକ୍ଷ୍ମଣଙ୍କୁ ଶୀଘ୍ର ଡାକି ଆଣ।
ତୁମେ କୌଣସି ଭୟ କରିବ ନାହିଁ ତ?
ନା ସ୍ୱାମୀ, ମୁଁ କୌଣସି ଭୟ କରିବି ନାହିଁ।
ତେବେ ମୁଁ ଆସୁଛି ପ୍ରିୟେ।
କଣ କରିବି, ସ୍ୱାମୀ ଆଉ ଦେବର ଚାଲିଗଲେ ଭିକ୍ଷାର୍ଥେ। ଶ୍ରାଦ୍ଧ ସମୟ ଯେ ଗଡ଼ି ଯାଉଛି, ମୁଁ ଯେ ଏହି କ୍ଷଣି କୌଣସି ଜିନିଷ ଛୁଇଁ ପାରୁନାହିଁ। ଯାଉଛି ସ୍ନାନ ସାରି ବାଲିରେ ପିଣ୍ଡ ତୟାର କରି ପିତୃପୁରୁଷଙ୍କୁ ଦାନ ଦେବି।
ସୀତା ଦେବୀ ଫାଲ୍ଗୁରେ ସ୍ନାନ କରିଲେ। ସ୍ନାନ ଶୌଚ ସାରି ନିତ୍ୟ କର୍ମ ବଢ଼ାଇଲେ। ଆସେ ସମୟେ ପ୍ରବେଶିଲେ ପ୍ରେତ ଦଶରଥ। ସୀତାଙ୍କ ନିକଟେ ଯାଇ ସେ ହେଲେ ଉପସ୍ଥିତ ଯେ। ଦିଅ ମାତା ପିତା ଦାନ, ପ୍ରେତରୁ ଉଦ୍ଧାର।
ଚାଲି ଯିବାରୁ ଏ ରୂପ ହେଲା ନନ୍ଦିନୀ, ଚାଲି ଯିବାରୁ ଏ ରୂପ ହେଲା। କେଡ଼େ ଗଲରେ ମୋର ନନ୍ଦନ, ବାରେ ଦେଖାଅ ତୁମ୍ଭ ବଦନ। ତୁମ୍ଭ ତିନିକୁ ଝୁରିବ ପରପ୍ରାଣ, ଚାଲି ଯିବାରୁ ଏ ରୂପ ହେଲା ନନ୍ଦନେ ନନ୍ଦନେ ନନ୍ଦନେ, ଚାଲି ଯିବାରୁ ଏ ରୂପ ହେଲା।
କିଏ କିଏ ତୁମେ? ମୋର କଳ୍ପନା ପଥରେ ବାଧା ଦେଉଛ।
ମୁଁ ଅନ୍ୟ କେହି ନୁହେଁ ମା, ତୋର ହତଭାଗା ଶ୍ୱଶୁର ଦଶରଥ।
ନା, ତୁମେ ମୋର ଶ୍ୱଶୁର ନୁହଁ, ତୁମେ ତ ପ୍ରେତାତ୍ମା। ମତେ ଭକ୍ଷଣ କରିବା ନିମନ୍ତେ ଆସିଛ।
ନା ରେ ମା, ତୁମ୍ଭରି ମାନଙ୍କ ଯୋଗେ ଆଜି ମୋର ଏଇ ପ୍ରେତାତ୍ମା। ତୁମ୍ଭ ମାନଙ୍କୁ ନ ଦେଖି ମୁଁ ଅକାଳ ମୃତ୍ୟୁରେ ପୀଡ଼ିତ ହୋଇ ମୋତେ ତ ସ୍ୱର୍ଗପୁରେ ସ୍ଥାନ ଦେଲେ ନାହିଁ ମା। ଦିଅ ମା, ଦିଅ, ସେଇ ପିଣ୍ଡ ମୁଠାଏ ଦିଅ ମା, ମୁଁ ଭକ୍ଷଣ କରି ଚାଲିଯିବି।
ତୁମେ ମୋର ଶ୍ୱଶୁର ବୋଲି ମୋର ବିଶ୍ୱାସ ହେଉନି। ତୁମକୁ ଦେଖିଲେ ତ ମତେ ଭାରି ଭୟ ଲାଗୁଛି।
ନା ମା, ତୁମ୍ଭରି ମାନଙ୍କୁ ଯୋଗେ ଆଜି ମୋର ଏଇ ପ୍ରେତାତ୍ମା। ତୁମ୍ଭ ମାନଙ୍କୁ ନ ଦେଖି ମୁଁ ଅକାଳ ମୃତ୍ୟୁରେ ପୀଡ଼ିତ ହୋଇ ମୋତେ ତ ସ୍ୱର୍ଗପୁରେ ସ୍ଥାନ ଦେଲେ ନାହିଁ ମା। ଦିଅ, ସେଇ ପିଣ୍ଡ ମୁଠାଏ ଦିଅ ମା।
ତେବେ ଠିକ ଅଛି ପିତା, ତୁମେ ଏହି ଅନ୍ତରାଳରେ କିଛି ସମୟ ଅପେକ୍ଷା କର। ତୁମର ପୁତ୍ରମାନେ ଆସିଲେ ତୁମେ ପିଣ୍ଡ ପାଇପାରିବ।
ପୁତ୍ରମାନେ ଫେରିବା ଯାଏ ଯେବେ ମୁଁ ଅପେକ୍ଷା କରେ, ତେବେ ପ୍ରେତାତ୍ମାରୁ ମୁଁ ଉଦ୍ଧାର ହୋଇପାରିବି ନାହିଁ ରେ ମା, କାରଣ ସମୟ ଯେ ଅତୀତ ହୋଇଯାଉଛି। ଦିଅ ମା, ଦିଅ, ସେଇ ପିଣ୍ଡ ମୁଠାଏ ଦିଅ ମା, ମୁଁ ଭକ୍ଷଣ କରି ଚାଲିଯିବି।
ପିତା, ମୁଁ ଯେ ଅଶୁଦ୍ଧ, ମୋର ଦେହ ଶୁଦ୍ଧ ହୋଇନାହିଁ, ତୁମକୁ ପିଣ୍ଡ କିପରି ଦେବି ପିତା?
ତୁମେ ଶୁଦ୍ଧ ଥାଅ ବା ଅଶୁଦ୍ଧ ଥାଅ, ମୁଁ ଗ୍ରହଣ କରିବାକୁ ଚାହେଁ ମା।
ଓ ପିତା, ମୁଁ କେତେ ବଡ଼ ଭୁଲ କରିଛି। ଫଳ ତଣ୍ଡୁଳ ଯେ କିଛି ନାହିଁ, କଣ ଦେଇ ପୂଜିବି ପିତା?
ତୁମେ ଯାହା ହସ୍ତରେ ସଂଗ୍ରହ କରିଛ ମା।
ପିତା, ଏ ଯେ ବାଲି।
ନା, ସେ ବାଲି ନୁହେଁ, ସେ ଅମୃତ। ଲକ୍ଷ୍ମୀଙ୍କ ହସ୍ତରେ ଯେକୌଣସି ପଦାର୍ଥ ରହେ ତାହା ଅମୃତରେ ପରିଣତ ହୁଏ ମା। ଦିଅ, ଦିଅ ମା, ସେହି ପିଣ୍ଡ ମୁଠାଏ ଦିଅ ମା।
ପିତା, ମୁଁ ତୁମକୁ ପିଣ୍ଡ ଦେଇଛି ବୋଲି ମୋର ସ୍ୱାମୀ ବିଶ୍ୱାସ କରିବେ ନାହିଁ।
ତୁମେ ଯାହାକୁ ସାକ୍ଷୀ ରଖି ପିଣ୍ଡଦାନ କର ମା।
ତେବେ ଠିକ ଅଛି ପିତା। ଗୋରୁପଲ, କେତକୀ ପୁଷ୍ପ, ଫଲ୍ଗୁ ନଦୀ ଆଉ ଅଗ୍ନି, ତୁମେମାନେ ସାକ୍ଷୀ ରହିଲ। ନିଅ ପିତା।
ସୀତା ଦେବୀ ଫଲଗୁରେ ପିଣ୍ଡଦାନ
ଦୁଇ ଭାଇ ତ ଭାରି ଚଞ୍ଚଳିଆ, ଆଉ ଟିକେ ଡେରି କରି ଆସିଥିଲେ ଖୁବ୍ ଭଲ ହୋଇଥାନ୍ତା।
ତୁମେ ସବୁ ସମୟରେ ସେହିପରି କହିବ, ଆଦୌ କିଛି ବୁଝିପାର ନା। ପରହସ୍ତ ଧନ ପୋଥିସ୍ଥ ବିଦ୍ୟା, ମାଗି କରି ଆଣିବା ଟିକେ ବିଳମ୍ବ ହେଇଗଲା ବୋଲି ଏତେ ବିରକ୍ତ ହେଲେ ଚଳିବ? ହଉ ହେଲା ବାପା ହେଲା, ଆକୁ ନିଅ, ରନ୍ଧନ କର।
ସ୍ୱାମୀ, ଏସବୁ ତୁମେ ଭକ୍ଷଣ କରିବ।
କାଇଁ ପିତୃଗଣ,
ସମୟ ଅତୀତ ହେବାରୁ ସେ ଫେରିଗଲେ।
ତୁମେ ମିଥ୍ୟା କହୁଛ?
ନା ଭାଇ, କେବେ ହେଲେ ମିଥ୍ୟା ହୋଇନଥିବ। ମୁଁ ମାତାଙ୍କ ମୁଖରୁ କେବେ ହେଲେ ମିଥ୍ୟା ବାଣୀ ଶୁଣି ନାହିଁ।
ତେବେ ମୁଁ କାହାକୁ ପଚାରିବି?
ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାକ୍ଷୀ ରହିଣ ଥିଲେ। ସ୍ୱାମୀ, ତ କହିବ ତତେ ସର୍ବ ଭକ୍ଷକ ବୋଲି, ଆଉ କେତକୀ ପୁଷ୍ପ ଯେପରି ତୋ ଦେହ ସାରା କଣ୍ଟକିତ ହୋଇଯିବ, ଆଉ ଶିବଙ୍କର ଯେପରି ତୁ ଅପ୍ରିୟ ହୋଇବୁ। ହଁ ହଁ, ଅପ୍ରିୟ ହୋଇବୁ।
ରକ୍ଷା କର ରାମଚନ୍ଦ୍ର, ରକ୍ଷା କର, ରକ୍ଷା କର, ରକ୍ଷା କର।
ଆରେ, କାହିଁ ପାଇଁ ତୁମେମାନେ କରୁଛ ଚିତ୍କାର? କ୍ରୋଧରେ ପ୍ରିୟା ମୋର କହିଅଛି ଯାହା, ତାହା ସବୁ ମିଥ୍ୟା। ମୋର ବାକ୍ୟେ ତୁମର ସବୁ କାର୍ଯ୍ୟ ହୋଇବ ସଫଳ। ପ୍ରିୟେ, ଏପରି ଅଭିଶାପ ଦେବାଟା ଠିକ ନୁହେଁ ପ୍ରିୟେ। ଆସ ଲକ୍ଷ୍ମଣ, ଆସ ପ୍ରିୟେ, ଏ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଚାଲିଯିବା।
ଚାଲ ସ୍ୱାମୀ।